ଷ୍ଟୁଡେଣ୍ଟ, ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ୍ସରସାଇଜ 3 ବିର କ୍ୱେଶ୍ଚନ୍ ନମ୍ବର 8। କ'ଣ ଦିଆହେଇଛି ନା maximize z is equal to 14x1 minus 4x2 subject to x1 plus 12x2 less than equal to 65, 7x1 minus 2x2 less than equal to 25, 2x1 plus 3x2 greater than equal to 0। ତ ପିଲାମାନେ, ଆମେ ଯେମିତି ଆଗରୁ କରିଥାଉ ସେମିତି କରିବା। ତାହେଲେ କ'ଣ ଲେଖିନେବା? ଇନ୍ଇକ୍ୱେସନକୁ ଇକ୍ୱେସନ୍ କରିବା ଷ୍ଟେପ୍ ୱାନ୍ରେ। ତେଣୁ ଲେଖିବା କ'ଣ ପିଲାମାନେ ନା ଟେକିଂ, ଆଜ ଇନ୍ଇକ୍ୱେସନ୍ ଲେଖିପାରିବ ବା କନଷ୍ଟ୍ରେଣ୍ଟ ଲେଖିପାରିବ, କାରଣ ଏଇଟା କନଷ୍ଟ୍ରେଣ୍ଟ ବୋଲି କୁହାଯାଏ। Taking constraint or inequations as equation to draw the line representing ପ୍ରଥମେ କିଏ ନା x1 plus 12x2 is equal to 65, equation number 1। ତା ପାଇଁ ଆମେ ଟେବୁଲେସନ୍ ଦରକାର, କାରଣ ଆମକୁ ଦୁଇଟା ପଏଣ୍ଟ ଆବଶ୍ୟକ ଅଛି। ତା ପାଇଁ ମୁଁ ଟେବୁଲେସନ୍ କରିଦେଉଛି ଆଗରୁ। ଏଟା ହେଲା x1, ଏଟା ହେଲା x2। Minimum ଦୁଇଟା ପଏଣ୍ଟ ଦରକାର ଗୋଟେ ଲାଇନ୍କୁ ଡ୍ର କରିବା ପାଇଁ, ମ୍ୟାକ୍ସିମମ୍ ଆମେ କେତେ ବି ଦେଇପାରିବା। ତାପରେ second line, 7x1 minus 2x2 less equal to 25, equation number 2। ତା ପାଇଁ ବି ଗୋଟେ ଟେବୁଲେସନ୍ କରିଦେବା। ଆଗ ପଛ କିଛି ନାହିଁ, ଯେତେବେଳେ ବି କଲେ ଚଳିବ। ନେକ୍ସଟ ଆଉ ଗୋଟେ ଇକ୍ୱେସନ୍ ଅଛି, ଏଠି କରିଦେଉଛି ପିଲାମାନେ ନା 2x1 plus 3x2 is equal to 10, equation number 3। ୟା ପାଇଁ ବି ଆମେ ଟେବୁଲେସନ୍ ନେଇଯିବା। ତ ଆମର ପ୍ରଥମ କାମ ହେଇଗଲା ଟେବୁଲେସନ୍। ତାହେଲେ ୟାର ପଏଣ୍ଟଟା ବାହାର କରିବା। ପିଲାମାନେ, ଏଇଥିରେ ଟିକେ ପଏଣ୍ଟ କାଢ଼ିବା ପାଇଁ ଛୁଆ ଟିକେ ଅସୁବିଧା କରନ୍ତି। ତୁମେ ଯଦି ଦେଖିବ ଠିକ୍ ସେ ପଏଣ୍ଟ କେତେ ସୁନ୍ଦରଲି ଆମେ ବାହାର କରିଦେବା। ଦେଖ ପିଲାମାନେ, ମୁଁ ଯଦି ଏଇଠି କେତେ ପୁଟ୍ କରୁଛି? 5 ପୁଟ୍ କରୁଛି। ଏକ୍ସ ଟୁରେ କେତେ ପୁଟ୍ କଲି? 5। ତାହେଲେ 12 ପଞ୍ଚା 60, ଆର ପଟକୁ ପଳେଇଲା, ମାନେ ମାଇନସ୍ କରିବା ଆର ପଟେ ଯାଇକି 65ରୁ 60 ଗଲେ କେତେ? 5। ତାହେଲେ ଏକ୍ସ ୱାନ୍ ହେଇଗଲା ତୁମର ପିଲାମାନେ 5। ତାପରେ ମୁଁ ଯଦି ଏଠି 6 ପୁଟ୍ କରୁଛି, ଏକ୍ସ ୱାନ୍ କେତେ? 6। ତାହେଲେ ଆର ପଟକୁ, ସରି, ଏକ୍ସ ଟୁରେ ଯଦି ମୁଁ କେତେ ପୁଟ୍ କରୁଛି? 6। ଯଦି ମୁଁ 6 ପୁଟ୍ କରୁଛି ପିଲାମାନେ, ତାହେଲେ କେତେ ଆସିଲା? 1272। ଆର ପଟକୁ ପଳେଇଲା, ତାହେଲେ ମାଇନସ୍ 7। କେତେ ଆସିଲା? ମାଇନସ୍ 7। ଠିକ୍ ଅଛି, ପଏଣ୍ଟ ବାହାରିଗଲା। ନେକ୍ସଟ ତାପରେ ଏକ୍ସ ୱାନ୍କୁ ମୁଁ ଯଦି ଏଇଠି, ତାପରେ ନେକ୍ସଟ ଆସିଗଲା, ମୁଁ ଯଦି ପିଲାମାନେ ଏଇଠି ଏକ୍ସ ଟୁକୁ କେତେ ପୁଟ୍ କଲି? ମାଇନସ୍ 5। ଏକ୍ସ ଟୁ କେତେ ପୁଟ୍ କଲି? ମାଇନସ୍ 5। ତାହେଲେ ଏଇଟା ଆସିଲା କେତେ? ପାଞ୍ଚ ଦୁଣେ ଦୁଇ ପଞ୍ଚା 10, minus minus plus 5, sorry, 5 put କଲି, ତାହେଲେ ଦୁଇ ପଞ୍ଚା କେତେ ଆସିଲା? ମାଇନସ୍ 10। ଆର ପଟକୁ ଯାଇକି କେତେ ଆସିଲା? Plus 10। 25 plus 10 ହେଲା କେତେ? 35। ସେଭେନରେ କଟିଲେ କେତେ ଆସିଲା? 5। ସାତ ପଞ୍ଚା 35। ଠିକ୍ ଅଛି। ତାପରେ ପିଲାମାନେ, ମୁଁ ଯଦି ଏଠି 3 ନେଲି, ଏକ୍ସ ୱାନ୍କୁ କେତେ ନେଲି? 3। ସାତ ତିରି 21, ଆର ପଟକୁ ଗଲା, ତାହେଲେ 25ରୁ 21 ଗଲା କେତେ? ମାଇନସ୍ 4। ତାହେଲେ ଦୁଇ ଦୁଣେ ମାଇନସ୍ 2। ଓକେ, ନେକ୍ସଟ ଏଇ ପଏଣ୍ଟକୁ ଆସିବା। ଯଦି ପିଲାମାନେ ମୁଁ ଏକ୍ସ ଟୁକୁ ଏଠି 0 ପୁଟ୍ କଲି, ତାହେଲେ 2x1 is equal to 10, x1 is equal to 5। ତାପରେ ଯଦି ମୁଁ ଏକ୍ସ ଟୁକୁ ଏକ୍ସ ୱାନ୍କୁ 2 ପୁଟ୍ କଲି, ତାହେଲେ ଦୁଇ ଦୁଣେ ଚାରି, ଆର ପଟକୁ ପଳେଇଲା, 10ରୁ 4 ଗଲା 6, ଥ୍ରୀ ଟୁ ଯା 6, ତାହେଲେ ଆସିଲା 2 2। ତାହେଲେ ଆମର ପ୍ରଥମ ଷ୍ଟେପ୍ କାମ ସରିଗଲା। ଆମେ ଏକୁ ସବୁ ପଏଣ୍ଟ ଗୁଡ଼ାକ ପାର କଲେ। ସେକେଣ୍ଡ କ'ଣ କରିବା? ଟୁ ଡ୍ର ଗ୍ରାଫ। ଏଇଟା କେଉଁଠି ହେବ ନା ଗ୍ରାଫ ପେପରରେ ହେବ। ଠିକ୍ ଅଛି ପିଲାମାନେ, ତ ଚାଲ, ଏଇଟା ହେଲା ଆମର ଏକ୍ସ ୱାନ୍ ଏକ୍ସିସ୍, ଏଇଟା ହେଇଗଲା ଆମର ଏକ୍ସ ଟୁ ଏକ୍ସିସ୍, ହେଲା ଅରିଜିନ୍। ତାହେଲେ ଏକ୍ସ ୱାନ୍ରେ ମାଇନସ୍ 7, ଆଉ ଟିକେ ବଡ଼ କରିଦେବା to draw the line. Okay, ତ ବର୍ତ୍ତମାନ ଆମେ ଚାଲ କରିବା। ଏ ହେଲା 1, 2, 3, 4, 5, 6, 7। ପିଲାମାନେ, ଏଇଟାକୁ ମୁଁ କ'ଣ ଅନ୍ଦାଜରେ ନେଉଛି, ତେଣୁ ଏଇଟା ଠିକ୍ ନ ହେଇପାରେ, କାରଣ ଏଇଟା ପୁରା ପରଫେକ୍ଟ ଗ୍ରାଫ ତ ଆସିବ ନାହିଁ, କାରଣ ଆମେ ଏଠି ଅନ୍ଦାଜରେ ନେଉଛେ। ତେଣୁ ଗ୍ରାଫ ପେପର କଲେ ପୁରା ପରଫେକ୍ଟ ଗ୍ରାଫ ଆସିବ। ହେଲା 1, 2, 3, 4, 5, 6, 7, -1, -2, -3, -4, -5, -6, -7। ତଳକୁ ଯିବା। ତଳକୁ ଆସିଗଲା କେତେ ନା -1, -2, -3, -4, -5। ଉପରକୁ ଯିବା, 1, 2, 3, 4, 5, 6, 7। ତ ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା କେତେ? 5 5। 5 5 ମାନେ କ'ଣ ପିଲାମାନେ? ପାଞ୍ଚରୁ ଯେଉଁ ସିଧା କରାଯାଇଥିବ, ଏ ପାଞ୍ଚ ଯେଉଁଠି ଆସିଥିବ, ଠିକ୍ ନା? ଦୁଇ ଜଣଙ୍କର intersection point 5 5। Clear? Next ପିଲାମାନେ, ମାଇନସ୍ 7 ବେଳେ 6, -7, -7 ଆଉ 6, ତ ୟାର ଜଷ୍ଟ ଉପରକୁ ରହିବ, ଠିକ୍ ନା?
ତ ୟାକୁ ଆମେ ଜଏନ୍ କରିଦେବା ସ୍କେଲ୍ ସାହାଯ୍ୟରେ। କାହା ସାହାଯ୍ୟ ଜଏନ୍ କରିବା ପିଲାମାନେ? ସ୍କେଲ୍ ସାହାଯ୍ୟରେ ଆମେ ଜଏନ୍ କରିଦେବା। ମୋ ହାତଟା ବଙ୍କା ହେଇଯାଉଛି। ତ ଆମ ପାଖରେ ସ୍କେଲ୍ ନାହିଁ, ତେଣୁ -6, -7 ବେଳେ 6, ଏଇଟା ଟିକେ 5 5 5 ମାନେ ଏଇ ସିଧାରେ ଆସିଯିବ। ଓକେ, -7 ବେଳେ 6, -7 ବେଳେ 6। ତ ୟାକୁ ଜଏନ୍ କରିଦେବା ଯେଉଁଠି ପଡ଼ିବ। କ୍ଲିଅର? ଏ ଆସିଗଲା ଲାଇନ୍ 1। ସେକେଣ୍ଡ ପିଲାମାନେ, ଲାଇନ୍ 2କୁ ଯିବା। 5 5 ଅଲରେଡ଼ି ଜାଣିପାରୁଥିବ, 5 5 ବିନ୍ଦୁ ହେଲା ଏଇଠି। ତାପରେ କେତେ? 3 ବେଳେ -2, ତେଣୁ -2 ଏ 3। କ୍ଲିଅର? -2 ବେଳେ 3। ତ ଆଶା କରୁଛି ପିଲାମାନେ, ୟାକୁ ତୁମେ ଆରାମସେ ଜଏନ୍ କରିପାରିବ। ଏ ହେଲା ତୁମର ଲାଇନ୍ 2। ଲାଇନ୍ 3କୁ ଯିବା। ଲାଇନ୍ 3 ହେଲା କ'ଣ? 5 ବେଳେ 0, 5 ବେଳେ 0, 5 0 ପଏଣ୍ଟ ହେଲା ଏଇଟା, 5 0 ପଏଣ୍ଟ। ଓକେ, 2 ବେଳେ 2, 2 2 ପିଲାମାନେ ଏଇଟା 2 ବେଳେ 2। ତ ଏ ଦୁଇ ଜଣଙ୍କୁ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ତାହେଲେ ହେଲା ଲାଇନ୍ 1, ଏ ହେଇଗଲା ତୁମର ଲାଇନ୍ 2, ଏ ହେଲା ତୁମର ଲାଇନ୍ 3। କ୍ଲିୟର ପିଲାମାନେ? ଏ ଆମର ଷ୍ଟେପ୍ 2ର ଗ୍ରାଫ୍ ସରିଗଲା। ଷ୍ଟେପ୍ 3କୁ ଯିବା। କ'ଣ କରିବା? ପୁଟ୍ 0 0, କୌଣସି ଏକ ପଏଣ୍ଟ ଚୁଜ୍ କରିବା। Put 0 0 in inequation। ତାହେଲେ ଦେଖ କ'ଣ ହେବ? ଫାର୍ଷ୍ଟ ଦୁଇଟା ଇନଇକ୍ୱେସନ୍ ସାଟିସ୍ଫାଏ, ତିନି ନମ୍ବରଟା not satisfy. ତାହେଲେ in equation 1 and 2 are satisfy। ତ ଫିଜିବୁଲ୍ ରିଜନ୍ କ'ଣ ହେବ? Towards the origin. So feasible region କ'ଣ ହେବ ନା ଟୁୱାର୍ଡସ୍ ଅରିଜିନ୍ ବା 0 0 ଆଡ଼କୁ ଆସିବ, ଠିକ୍ ନା? In equation 3 not satisfy. So feasible region କ'ଣ ହେବ? So feasible region outwards origin, feasible region outwards origin. ତେଣୁ ଅରିଜିନ୍ରୁ ଦୂରକୁ ଯିବ। ତାହେଲେ ଦେଖିବା ଲାଇନ୍ 1 ଏ କ'ଣ କରିବ? ଆମର ଇକ୍ୱେସନ୍ ଆଡ଼କୁ ଆସିବ, ଠିକ୍ ନା? ଅରିଜିନ୍ ଆଡ଼କୁ ଆସିବ। ଏମିତି ଅରିଜିନ୍ ଆଡ଼କୁ ଆସିଲା। ଲାଇନ୍ 2 ମଧ୍ୟ କ'ଣ ଅରିଜିନ୍ ଆଡ଼କୁ ଆସିବ। ତାହେଲେ ଅରିଜିନ୍ କେଉଁଠି ଅଛି? ଏଇଠି, ଏଇପଟକୁ ହିଁ ଆସିବ, ଠିକ୍ ନା? ଇଏ ମଧ୍ୟ ଆମେ କ'ଣ କଲେ? ଅରିଜିନ୍ ଆଡ଼କୁ ଆଣିଲେ, ଠିକ୍ ନା? ତାପରେ ଇଏ କ'ଣ କଲା? ଇନଇକ୍ୱେସନ୍ 3 not satisfy, ତେଣୁ ବାହାରକୁ ଯିବ। ତେଣୁ ଇଏ କ'ଣ କରିବ? ଏଇଭଳି ବାହାରକୁ ଗଲା। ତେଣୁ ଆମେ ଯଦି ଦେଖିବା ଏଇଭଳି ୟାଙ୍କର କମନ୍ ସେକ୍ସନ୍ ଏଇଟା ପୁରା ଏଇଭଳିଆ ଆସିଯିବ ଏତିକି ପର୍ଯ୍ୟନ୍ତ, ଠିକ୍ ନା? ଏବଂ ଯାହା ବି ହେବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହେବ। ତେଣୁ ଆମର କମନ୍ ରିଜନ୍ଟା ଆସିଗଲା। ଏଇଟା ହେଲା କମନ୍ ରିଜନ୍, ନାଁ ଦେଇଦେବା A B C D, A B C D। ତ ଆମକୁ ପିଲାମାନେ କେବଳ ସି କର୍ଣ୍ଣର ପଏଣ୍ଟଟା ଜଣା ଅଛି, ବାକି ଗୋଟା ଆମକୁ ବି ଏ ଡି କିଛି ବି ଜଣା ନାହିଁ। ତାକୁ ଆମେ ବାହାର କରିବା। ତାହେଲେ ପ୍ରଥମେ ବାହାର କରିବା ହିଅର୍। ତାହେଲେ ଲେଖିଦେବା here A B C D is the required feasible region. Here ଏଠି କେବଳ ଆମକୁ କ'ଣ ଜଣା ଅଛି? ଏଠାରେ ସି କେତେ ଆସିଗଲା? 5 5। ଆଉ କିଛି ଜଣା ନାହିଁ। ତ ଗୋଟେ ଗୋଟେ ବାହାର କରିବା। ଏ ବିନ୍ଦୁ ପ୍ରଥମେ ବାହାର କରିବା। ପିଲାମାନେ, ଏ ଯେଉଁ ପଏଣ୍ଟଟା କେମିତି ତିଆରି ହେଇଛି ନା ଆମର L3 ଆଉ X2 ଏକ୍ସିସ୍କୁ ଛେଦ କରା ହେଇଛି। ତାହେଲେ X2 ଏକ୍ସିସ୍ରେ ସବୁବେଳେ କ'ଣ ହୁଏ? X1 is equal to 0। ଯେମିତି ୱାଇ ଏକ୍ସିସ୍ରେ ଏକ୍ସ 0, ତେବେ X2 ଏକ୍ସିସ୍ରେ x1 0। ତ putting x1 is equal to 0 in equation 2, in sorry, in equation 3, 3 ରେ ଯଦି ଆମେ x1 0 put କରିବା, ତାହେଲେ କେତେ ଆସିବ? 3x2 is equal to 10। ତାହେଲେ x2 is equal to 10 by 3। ତାହେଲେ ଆମର ଏ ପଏଣ୍ଟ ସୋ ଅତଏବ ଏ ପଏଣ୍ଟ କେତେ ଆସିଗଲା? 0 10 by 3। Similarly ଆମେ ଡି ପଏଣ୍ଟ କାଢ଼ିପାରିବା। ଡି ପଏଣ୍ଟ କ'ଣ ହେଇଛି? ଲାଇନ୍ 1 ଆଉ x2 ରେ ଛେଦ ହେଇଛି। ତେଣୁ x1 କୁ ଆମେ କେଉଁଠି ପୁଟ୍ କରିବା? x1 is equal to 0, putting in line 1. Again putting x1 is equal to 0 in equation 1। ଯଦି ଇକ୍ୱେସନ୍ 1 ରେ ପୁଟ୍ କରିଦେବା x1 0, ତାହେଲେ କେତେ ଆସିବ? 12x2 is equal to 65, x2 is equal to 65 by 12। ଅତଏବ ତାହେଲେ ବି ଆମର ଡି କୋଅର୍ଡିନେଟ୍ କେତେ ଆସିଲା? 0 65 by 12। 12 ପଞ୍ଚା 60 something, 12 5 point something ଆସୁଛି, ହେଲା।
ଓକେ, ତାପରେ ରହିଲା ଖାଲି ବି ପଏଣ୍ଟ। ବି ପଏଣ୍ଟ ଆମେ କେମିତି ବାହାର କରିବା ନା, ଏଇଟା କେମିତି ତିଆରି ହେଇଛି ଆଗ ବୁଝ ନା। ଲାଇନ୍ 2 ଆଉ ଲାଇନ୍ 3ର ଛେଦରୁ ତିଆରି ହେଇଛି। ତାମାନେ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3କୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ। On solving equation 1 and 2, solving equation 2 and equation 3, କାରଣ ଦୁଇ ଜଣ ଇକ୍ୱେସନ୍ 2 3ର ଲାଇନ୍ 2 ଲାଇନ୍ 3ରେ ତିଆରି ହେଇଛି। ତାହେଲେ ଦେଖିବା ଯଦି ଆମେ ଲାଇନ୍ 2 ଲାଇନ୍ 3ରେ ଏଠି 3 ଅଛି, ଏଠି 2 ଅଛି, ତାହେଲେ ଏଇଥିରେ ଗୋଟେ ଆମେ 3 ମଲ୍ଟିପ୍ଲାଏ କରିବା, ଏଥିରେ 2 ମଲ୍ଟିପ୍ଲାଏ କରିଦିଅ। ତାହେଲେ ଇକ୍ୱେସନ୍ 2 ଇଣ୍ଟୁ ଆମେ 3 ମଲ୍ଟିପ୍ଲାଏ କରିଦିଅ ପିଲାମାନେ। 3 ମଲ୍ଟିପ୍ଲାଏ କଲେ କେତେ ଆସିଲା? 7 ତିରି 21, 21 x1, ତାପରେ minus 6 x2 is equal to 25 ତିରି 75, 75। ତାପରେ ପିଲାମାନେ, ଏଇଥିରେ ଆମେ କ'ଣ କରିବା? 2 ମଲ୍ଟିପ୍ଲାଏ କରିବା। ତାହେଲେ ଇକ୍ୱେସନ୍ 3ରେ 2 ମଲ୍ଟିପ୍ଲାଏ କଲେ କେତେ ଆସିଲା? 2 2 4 x1 plus 6 x2 is equal to 2 multiply କଲେ 20। 2 ମଲ୍ଟିପ୍ଲାଏ କଲେ କେତେ ପିଲାମାନେ? 20 ହେଲା। ତାହେଲେ ଆଡ଼୍ କରିଦିଅ। ଆଡ଼୍ କଲେ ପିଲାମାନେ କେତେ ଆସିଯିବ? 21 4 କେତେ ଆସିଲା? 25 x1, 6 6 କଟିଗଲା, is equal to କେତେ? 75 ହେଲେ 95, 95। ତାହେଲେ x1 is equal to 95 by 25 ହେଲା। ତାହେଲେ ଯଦି ଆମେ 5ରେ କାଟିବା, 19 ପଞ୍ଚା 95, ଠିକ୍ ନା? 19ରେ ଆଉ 5ରେ କାଟିଲେ 5 ପଞ୍ଚା 25, ଗୋଟେ ଆସିଲା କେତେ? 19 ବାଇ 5। ପୁଟିଂ this, ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦିଅ, ତାହେଲେ ବାହାରିଯିବ। ପୁଟିଂ this in equation 3, ତାହେଲେ କେତେ ଆସିଯିବ? 2 into 19 by 5 plus 3 x2 is equal to 10। Equation 3ରେ put କରିଦେଲି ପିଲାମାନେ, ଠିକ୍ ଅଛି। ତ ଆମର କେତେ ଆସିଗଲା ପିଲାମାନେ ନା, that implies 3 x2 is equal to ଆର ପଟେ ହେଇଯିବ 10 minus 38 by 5, 10 minus 38 by 5। ତ ଏଇଟା କେତେ ଆସିଗଲା ପିଲାମାନେ ନା, ତୁମର ସମାଧାନ କଲେ 50 minus 38 by 3ଟା ମଲ୍ଟିପ୍ଲାଏ ହେଇଯିବ, 3 into 5, 3 into 5। ତାହେଲେ ଟିକେ ଏପଟକୁ ଜାଗା ଅଛି, ସମାଧାନ କରିଦେବା। ତାହେଲେ କେତେ ଆସିଗଲା ପିଲାମାନେ? ତାହେଲେ x2 is equal to କେତେ ଆସିଗଲା ନା, 10ରୁ 8 ଗଲେ 2, ଆଉ 4ରୁ 1 ଗଲେ 12 ବାଇ ଏଠି କେତେ ଆସିଗଲା? 3 5। ତାହେଲେ 3 ଚଉ 12, ଆସିଲା କେତେ? 4 ବାଇ 5। ତାହେଲେ ଅତଏବ ଆମର ବି ବିନ୍ଦୁଟା କେତେ ଆସିଗଲା ନା, 19 ବାଇ 5 ଆଉ 4 ବାଇ 5। ତାହେଲେ ପିଲାମାନେ, ଆମେ ସବୁ କର୍ଣ୍ଣର ପଏଣ୍ଟ ଗୁଡ଼ିକୁ ବାହାର କରିଦେଲେନି, ଠିକ୍ ଅଛି। ଆମର ସବୁ କର୍ଣ୍ଣର ପଏଣ୍ଟ ଗୁଡ଼ା ବାହାରିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଜେଡ୍ ବାହାର କରିବା। ତ ଜାଗାର ଟିକେ ଅଭାବ ଅଛି, ମୋତେ ଟିକେ ଲିଭେଇବା ପାଇଁ ପଡ଼ିବ, ତ ମୁଁ ଲିଭେଇ ଦେଉଛି ଏଇଠୁ, ତାର ଆମ ଜେଡ୍ ଏବେ ଦରକାର। ତ ଆଶା କରୁଥିବି ପିଲାମାନେ ବୁଝିପାରୁଥିବ। ଭିଡ଼ିଓ ଟିକେ ଲେନ୍ଦି ହେଉଛି ତ ଆମେ, କାରଣ ମୋତେ ବୁଝିବା ପାଇଁ ପଡ଼ୁଛି, ପୁଣି ତୁମକୁ କରିବା ପାଇଁ ପଡ଼ୁଛି। ତୁମେ ପ୍ରାକ୍ଟିସ୍ କଲେ ଆହୁରି ଶୀଘ୍ର ହେଇଯିବ। ତେଣୁ ଜେଡ୍ ଏଟ୍ ପ୍ରଥମେ ଏରେ ଚେକ୍ କରିବା। ଜେଡ୍ ଏଟ୍ ଏ ଆମର କେତେ ଆସିଛି? 0 10 ବାଇ 3। ତାହେଲେ କେତେ ଆସିଗଲା? 14 into 0 minus 4 into 10 by 3। ତାହେଲେ କେତେ ଆସିଗଲା ଏଇଟା ତୁମର? ଏଇଟା ମାଇନସ୍ରେ ଆସିଗଲା ଉତ୍ତର minus 40 by 3, minus 40 by 3। ତାପରେ କାରଣ x1 x2 greater than equal to 0 ଦିଆହେଇଥିଲା, ତାହେଲେ ଆମର ସବୁ x1 x2 greater than 0 ଅଛି। ଜେଡ୍ ଏଟ୍ ବି, ବିରେ ଯଦି ଆମେ ଦେଖିବା ପିଲାମାନେ, ବି ଆମର କେତେ ଅଛି ନା 19 by 5, 19 by 5 ଆଉ ହେଲା 4 ବାଇ 5। ତାହେଲେ କେତେ ଆସିଲା? 14 into 19 by 5 minus 4 into 4 by 5। Okay, ଏକୁ ସମାଧାନ କଲେ କେତେ ଆସିଯିବ ପିଲାମାନେ? 14ରେ 19କୁ ମଲ୍ଟିପ୍ଲାଏ କର। ତ ତୁମକୁ ଗୋଟେ ଟ୍ରିକ୍ ଶିଖେଇଥିଲି, ମଲ୍ଟିପ୍ଲିକେସନ୍ ଟ୍ରିକ୍, ଯଦି ମନେ ଅଛି ଭଲ କଥା। କ'ଣ କରିବ? 19 ଦଶା 190 ବା ଏମିତି ମଲ୍ଟିପ୍ଲାଏ କରିଦିଅ। 9 ଚଉ 36ରୁ ରହିଲା 6, 3, 4 କେ 4 3 7, 19 ଚଉ 76, ଏଇଟା ହେଲା 19, 6, 9 7 16ରୁ 6 ହାତ ରହିଲା 1, 266, 266 ମାଇନସ୍ 16 ବାଇ 5। ତାହେଲେ 6ରୁ 6 ଗଲା 0, ଆମର 6ରୁ 1 ଗଲା 5, 250 ବାଇ 5। ତାହେଲେ ଆସିଲା କେତେ? 5 ପଞ୍ଚା 25, 50 ହେଲା। ତାହେଲେ ଆମର ସଲ୍ୟୁସନ୍ କେତେ ଆସିଲା? 50। ବି ଆସିଗଲା 50। ତାହେଲେ ସିରେ ଚେକ୍ କର, ଜେଡ୍ ଏଟ୍ ସି ହେଲା କେତେ? 5 5। ତାହେଲେ 14 into 5 minus 4 into 5। ତାହେଲେ 14 ପଞ୍ଚା 70 ମାଇନସ୍ 4 ପଞ୍ଚା 20, ଇଏ ବି ଆସିଗଲା ତୁମର ପିଲାମାନେ 50। କ୍ଲିଅର? ନେକ୍ସଟ ପିଲାମାନେ ସି ଗଲା ଜେଡ୍ ଏଟ୍ ଡି। ଜେଡ୍ ଏଟ୍ ଡିଟା ବି ଆମେ ବାହାର କରିନେବା। ତାହେଲେ ଜେଡ୍ ଏଟ୍ ଡି ଆମର କେତେ ପିଲାମାନେ ବାହାରିଥିଲା? 0 ଆଉ 65 by 12, 62 5 by 12। ତାହେଲେ କେତେ ଆସିଲା ପିଲାମାନେ ଏଇଟା? 14 into 0 minus 4 into 65 by 12। ତ ଏ ବି ପିଲାମାନେ ନେଗେଟିଭରେ ହିଁ ଆନ୍ସର୍ ଆସୁଛି। ତାହେଲେ ଆମର ଜେଡ଼୍ଟା ମ୍ୟାକ୍ସିମମ୍ ହେଲା କେଉଁ କେଉଁ ଜାଗାରେ? ଗୋଟେ 50ରେ ଆଉ ଗୋଟେ ହେଲା 19 ବାଇ 5ରେ। ତେଣୁ ସେ ବହିର ଶେଷରେ ବି ପଚାରିଥିଲା କେଉଁ ଦୁଇଟି ପଏଣ୍ଟରେ ମ୍ୟାକ୍ସିମମ୍ ହେଉଛି। ତେଣୁ ଦୁଇଟି ପଏଣ୍ଟ ହେଲା, ଅତଏବ ଜେଡ୍ is, ତାହେଲେ ଏଇ ବିନ୍ଦୁରେ ଗୋଟେ, ଏଇ ବିନ୍ଦୁରେ ଗୋଟେ ମ୍ୟାକ୍ସିମମ୍ ହେଲା ଆଉ ଗୋଟେ ଏଇ ବିନ୍ଦୁରେ ମ୍ୟାକ୍ସିମମ୍ ଆସିଛି। ଜେଡ୍ is ମ୍ୟାକ୍ସିମାଇଜ୍ ଏଟ୍ କେଉଁ କେଉଁ ବିନ୍ଦୁରେ ପିଲାମାନେ ନା 19 ବାଇ 5 ଆଉ 4 by 5, 19 by 5 and 5 5 ବିନ୍ଦୁରେ, ଠିକ୍ ନା? And maximum value କେତେ ପିଲାମାନେ? 50। ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 50। ତ ଆଶା କରୁଛୁ ପିଲାମାନେ ଅଙ୍କଟି ବୁଝି ହେଲା ଆରାମସେ। ତ ଚାଲ କ୍ୱେଶ୍ଚନ୍ ନମ୍ବର 9 କରିକି ଦେଖିବା। Very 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 important 9 କ୍ୱେଶ୍ଚନଟା, କାରଣ ସେଟା ପରୀକ୍ଷାରେ ବହୁତ ଥର ପଡ଼ିଛି।